ପଡ଼ା, ତଲପଡ଼ା, ବୁଢ଼େପଡ଼ା ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ ଯେ କେହି ବି ନଦୀ ପାଣି ଯେଉଁ ସପ୍ଲାଏ ହେଉଛି ପାଣି, ତାକୁ ପିଅନ୍ତୁ ନାହିଁ। ଆଉ ପାଣିକୁ ଫୁଟେଇ କରି ପିଅନ୍ତୁ, ପାଣିରେ ହେଲୋଜେନ୍ ବଟିକା ପକାଇ ପିଅନ୍ତୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବେଲପଡ଼ା ସହରରେ ଡାଇରିଆ ଆତଙ୍କ ଦେଖାଦେଇଛି। ସହରର ତଳିପଡ଼ା ଓ ଗୌନ୍ତିଆପଡ଼ାରେ ଗତ ୪ ଦିନରେ ଝାଡ଼ାବାନ୍ତି ରୋଗର ଶିକାର ହୋଇ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩୦ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକମାନେ ହେଲେ ରାୟମତୀ ପୁଟେଲ, କୁନ୍ତଳା ଗୁରୁ ଓ ୩୨ ବର୍ଷୀୟ ହିମାଂଶୁ ପୁଟେଲ। ଦୁଇ ଜଣ ବୃଦ୍ଧା ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ହିମାଂଶୁ ବେଲପଡ଼ା ଡାକ୍ତରଖାନାରୁ ପାଟଣାଗଡ଼କୁ ରିଫର କରାଯାଇଥିବା ବେଳେ ବାଟରେ ମୃତ୍ୟୁବରଣ କରିଛନ୍ତି। ତେବେ ଗତ କିଛିଦିନ ହେବ ପଡ଼ାରେ ଏପରି ଝାଡ଼ାବାନ୍ତି ହେଉଥିଲେ ହେଁ ପ୍ରଶାସନର ନଜର ପଡ଼ୁନାହିଁ। ଏମିତିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଉପଯୁକ୍ତ ଚିକିତ୍ସା ମିଳୁନଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଯାହାଫଳରେ ପରିବାର ଲୋକେ ବାଧ୍ୟ ହୋଇ ଘରୋଇ କ୍ୱାକ୍ର ସାହାଯ୍ୟ ନେଇ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ପିଲାଠୁ ବୁଢ଼ା ସମସ୍ତଙ୍କୁ ଏହି ରୋଗ ଆକ୍ରାନ୍ତ ହେଉଥିବା ବେଳେ ବର୍ତ୍ତମାନ ବି ବହୁ ରୋଗୀ ପାଟଣାଗଡ଼ ଡାକ୍ତରଖାନା ଓ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଝାଡ଼ାବାନ୍ତିର କାରଣ ଜଣାପଡ଼ି ନଥିବା ବେଳେ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେଉନଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଏହା ଉପରେ ଦୃଷ୍ଟି ଦେଇ ଲୋକମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଦାବି ହେଉଛି। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।